ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପ୍ରଥମ ଥର ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମନ୍ତ୍ରାଳୟ କହିଛି ଯେ ଏୟାର ଇଣ୍ଡିଆ ବିମାନ AI 171 Ahmedabad ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ମାତ୍ର 650 ଫୁଟ ଉଚ୍ଚତାରେ ପହଞ୍ଚି ପାରିଥିଲା। ବେସାମରିକ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନା କହିଛନ୍ତି ଯେ ଉଡ଼ାଣ ଭରିବା ପରେ ବିମାନଟି ମାତ୍ର 650 ଫୁଟ ଉଚ୍ଚତା ହାସଲ କରିଥିଲା। ଏହାର କିଛି ସମୟ ପରେ ବିମାନଟି ଉଚ୍ଚତା ହରାଇବାକୁ ଲାଗିଲା ଏବଂ ପାଇଲଟ ଅପରାହ୍ନ 1ଟା ବାଜି 39ରେ ATC May day ଡାକରା ପଠାଇଲେ। ତେବେ ଗୋଟିଏ ମିନିଟ୍ ମଧ୍ୟରେ ମେଘାନଗର ମେଡିକାଲ ହସ୍ପିଟାଲ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସମୀର ସିହ୍ନା ମଧ୍ୟ କହିଛନ୍ତି ଯେ ଦୁର୍ଘଟଣା ପୂର୍ବରୁ ବିମାନଟି ପ୍ୟାରିସ୍ ଦିଲ୍ଲୀ ଅହମ୍ମଦାବାଦ ଯାତ୍ରା ବିନା କୌଣସି ଯାନ୍ତ୍ରିକ ସମସ୍ୟାରେ ସମାପ୍ତ କରିଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସେ ମଧ୍ୟ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ପିତାଙ୍କୁ ହରାଇଥିଲେ, ତେଣୁ ସେ ପୀଡ଼ିତ ପରିବାରର ଯନ୍ତ୍ରଣା ବୁଝିପାରୁଛନ୍ତି। କେନ୍ଦ୍ର ସରକାର ଏୟାର ଇଣ୍ଡିଆ ଦୁର୍ଘଟଣା ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯାହା 3 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୁଗ୍ମ ସଚିବ ସ୍ତରରେ ଉର୍ଦ୍ଧ୍ୱ ଅଧିକାରୀମାନେ ସାମିଲ ହେବେ। କମିଟି ଦୁର୍ଘଟଣାର କାରଣ ତଦନ୍ତ ରହିବ, ବିଦ୍ୟମାନ SOP ଏବଂ ନିର୍ଦ୍ଦେଶାବଳୀ ସମୀକ୍ଷା କରିବା ଏବଂ ଭବିଷ୍ୟତରେ ଏପରି ଘଟଣାର ମୁକାବିଲା ପାଇଁ ବ୍ୟାପକ ପରାମର୍ଶ ଦିଆଯିବ। ତେବେ DGCAର ନିର୍ଦ୍ଦେଶ ଅନୁଯାୟୀ ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମଲାଇନର ବିମାନ ତଦନ୍ତ କରାଯାଇଛି। ଭାରତରେ ମୋଟ 34ଟି ଡ୍ରିମଲାଇନର ରହିଛି, ଯେଉଁଥିରୁ 8ଟି ତଦନ୍ତ ସମାପ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ 242 ଜଣ ଥିଲେ, ଯେଉଁଥିରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ କେବଳ ଜଣେ ବ୍ୟକ୍ତି ବଞ୍ଚି ଯାଇଥିଲେ। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ମେଡିକାଲ କଲେଜ ହଷ୍ଟେଲ ପରିସରରେ ମଧ୍ୟ 75ରୁ ଅଧିକ ପିଲା ଏବଂ କିଛି ଡକ୍ଟର ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଛି।